ତମ ବାବୁ କଣ କହିଗଲେ ଶୁଣି ପାରିଲନି? ଯିଏ ଭୁଲ କରେ ସେ ଦଣ୍ଡ ପାଏ।
ବୋଉ, ମୋ କଥା ଶୁଣ।
ୟାର ଦଣ୍ଡ କଣ ଜାଣିଛ? ଇଏ ତମକୁ ଟଙ୍କା ଦେଇ ତମ ପାଖରେ ପ୍ରେମ ଭିକ୍ଷା କରୁଥିଲା ନା? ୟାର ଦଣ୍ଡ ହଉଛି
ବୋଉ,
ଆଜିଠାରୁ ଏଇଟାକୁ ତମେ ତମ ସାଥିରେ ନେଇଯାଅ।
ବୋଉ, ମୋ କଥା ଶୁଣ। ବୋଉ, ମୋ କଥା ଶୁଣ ବୋଉ, ମୁଁ ସରି
ବୋଉ ଆଉ ଶୁଣିବେନି।
ନାଇଁ।
କଣ କହୁଥିଲୁ? ସବୁ ଗାଲ ଗୁଡାକ ମୋ ପ୍ରେମିକାର ଗାଲ ନୁହଁ। ପତ୍ନୀ ହୁଅ, ପତିତା ହୁଅ ନା। ତୋଫାନ ଆଜି ତତେ ପତ୍ନୀରୁ ପତିତା ସଜେଇବ।
ନାଇଁ ନାଇଁ ତୋଫାନ, ତମେ ସେମିତି କୁହନି।
ତୋର ଏ ଗୋରା ସୁନ୍ଦର ଚେହେରାଟାକୁ ସେ ଖିନଭିନ କରିବ।
ନାଇଁ ତୋଫାନ, ତମେ ସେମିତି କିଛି କରନି। ମୁଁ ମା ହବାକୁ ଯାଉଛି, ତ ମା ହବାକୁ ଯାଉଛି।
ତୁ ମା ହବୁ? ତୋ ଗର୍ଭରେ ବଢୁଥିବା ସେ ପିଲାଟାକୁ ମୁଁ ସବୁଦିନ ପାଇଁ ନଷ୍ଟ କରିଦେବି। ମତେ ଜମାରୁ ଭଲ ଲାଗିଲାନି। ଆର୍ଯ୍ୟ ବାବୁ, ତମେ ଆସିଛ?
ହଁ।
ଏଠି ଯାହା ସବୁ ଘଟିଗଲା ଦେଖିଛ?
ହଁ।
ଖୁସି କିଏ ଜାଣିଛ?
ହଁ।
ମତେ ମାଇଲ କାହିଁକି?
କେଜାଣି।
ଆରେ ମୋ କହିବା କଥା, ମତେ ତମେ ଜାଣିଛ?
ହଁ।
ମତେ ତମେ ଚିହ୍ନିଛ?
ହଁ।
ଏଠି ଯାହା ସବୁ ଘଟିଗଲା ଦେଖିଛ?
ହଁ।
ପୁଣି ମତେ ମାଇଲ କାହିଁକି?
କେଜାଣି। ଏ ଏଇ ଏଇ ଏଇ, ଏମିତି କଣ ନିଜକୁ ନିଜ ପିଟି ହଉଛୁ? କଣ ହେଇଛି? କଣ ହେଲା?
ମୁଁ ପିଟି ହେଇଛି ବୋଲି ବଞ୍ଚି ଯାଇଛି। ତମେ ଯଦି ପିଟିଥାନ୍ତ ମୋର ଗାଢ ହେଇଯାଇଥାନ୍ତା।
ଗାଡ଼ ହେଇନାହିଁ, ହବ।
ଆର୍ଯ୍ୟ ବାବୁ, ଆର୍ଯ୍ୟ ବାବୁ, ମୋ କଥା।
ପ୍ରେମର କାହାଣୀ ହେଲା ସିନ୍ଦୁରରେ ସତ, ତୋ ପାଖରେ ସରିଗଲା ମୋ ଜୀବନ ବାଟ।
ଏଇ ଶଳା ଶୁଣ, ମୋ ଭାଉଜ ପାଇଁ ତୁ ବଞ୍ଚିଗଲୁ। ଚାଲ ଏଠୁ, ଯେତେ ଶୀଘ୍ର ପାରିବୁ ଏ ଜାଗା ଛାଡ଼ି ଚାଲିଯିବୁ। ମନେ ରଖ, ଆଉ ଜୀବନରେ ଯେମିତି ଏ ବାରଣ୍ଡାରେ ତ ପାଦ ନ ପଡ଼େ। ଚାଲ ବାହାର ଏଠୁ, ବାହାର ଚାଲ ଚାଲ ଚାଲ।
ତୋଫାନ, ତୋଫାନ, ରୁହ ତୋଫାନ, ତୋଫାନ, ତମର ଏବେ ଏମିତି ଅବସ୍ଥା କିଏ କଲା?
ମୁଁ କରିଛି, ଆର୍ଯ୍ୟମାନ ସିଂ। କଣ ହେଲା? ହୁଁ, ଚାଲ।
ମୋ ଡ୍ରାଇଭର ଉପରକୁ ହାତ ଉଠେଇଲ କାହିଁକି? କଣ ପାଇଁ ହାତ ଉଠେଇଲ?
ଡ୍ରାଇଭର? ତୋ ଡ୍ରାଇଭର?
ହଁ।
ତୋ ବୋପା ପଇସା ଦଉଛୁ?
ଆର୍ଯ୍ୟ, ଏସବୁ କଣ ହଉଛି?
ଭାଉଜ ପ୍ଲିଜ, ତମେ ଭିତରକୁ ଯାଅ, ଭିତରକୁ ଯାଅ।
କଣ ହେଲା? ମୋ ବାପା ନା ଧରିଲ?
ଖାଲି ବାପା ନାଁ ଧରିଛି, ଭଲ ଅଛି ଚୁପଚାପ ରହିଯା, ତା ନହେଲେ ଏମିତି ପିଟିବି ତ 14 ପୁରୁଷ ନାଁ ପକେଇଯିବୁ।
ଆର୍ଯ୍ୟ, କଣ କହିଲୁ? ତୋ ଭାଉଜ ଉପରକୁ ତୁ ହାତ ଉଠେଇବୁ?
ଭାଉଜ ଇଏ ସହରୀ ସଭ୍ୟତା ଭିତରୁ ଭରି ଆସିଥିବା ଗୋଟେ ପ୍ରଷ୍ଟିଚ୍ୟୁଟ, ସେ ମୋ ଭାଉଜ।
ଆର୍ଯ୍ୟ!
ନାଇଁ, ମୋ ଭାଉଜ ହଉଛନ୍ତି ଅନୁରାଧା।
ଏଇ ଅନୁରାଧା ଏ ଘରୁ ଟଙ୍କା ଚୋରି କରିଛି।
ହଁ, ମୁଁ ଜାଣିଛି କିଏ ଟଙ୍କା ଚୋରି କରିଛି, ଭଲ ଭାବରେ ଜାଣିଛି ଏ ଘର ଟଙ୍କା କିଏ ଚୋରି କରିଛି। ହଁ, ମୁଁ ମାନୁଛି, ଠିକ ଅଛି, ତମ କଥା ଅନୁସାରେ ଅନୁରାଧା ଭାଉଜ ଟଙ୍କା ଚୋରି କରିଛନ୍ତି, ହେଲେ ଘର ଲୋକ ହିସାବରେ ତମେ ମାଡ଼ ମାରି ପାରିଥାନ୍ତ ନା? ତମେ କିନ୍ତୁ ଗୋଟେ ବାର ବୁଲା କୁକୁର ହାତରେ ତମେ ମାଡ଼ ଖୁଆଇଲ, ଏ ବଂଶର ନାମ ଇଜ୍ଜତକୁ ମାଟିରେ ମିଶାଇଦେଲ।
ଆର୍ଯ୍ୟ!
ଚୁପଚାପ ରହିଯାଅ, ତା ନହେଲେ ଆଜି ମୋ ହାତଟା ବି ତମ ଉପରୁ ଉଠିଯିବ। ଚୁପ୍, ଏକଦମ ଚୁପ୍ ଏଠି ହବ।
ଆର୍ଯ୍ୟ, ଆରେ ତୁ କାହାକୁ କଣ କହୁଛୁ?
ଏ ମମି, ଯା ଭିତରକୁ ଯା, ଭଲ ଗଛ ଅଛି, ଭିତରକୁ ଯା। ଶୁଣ, ଭାଉଜଙ୍କର ଆଜି ଅବସ୍ଥା ଦେଖି ମୋ ମୁଣ୍ଡରେ ନିଆଁ ଲାଗିଯାଇଛି। ଯଦି ଟିକେ ଏପଟ ସେପଟ ହବ, ଶଳା ସମସ୍ତଙ୍କୁ ଗୋଡେଇ ଗୋଡେଇ ହାଣିବି।
ବେଶୀ ହେଇଗଲା। ତମେ ମୋ ଉପରକୁ ହାତ ଉଠେଇବ, ମୋ ବାପା ନା ଧରିବ, ବଡ ଭାଇ ଉପରକୁ ହାତ ଉଠେଇବ? ସୂର୍ଯ୍ୟ, ଏଠି ଆଉ ରହିପାରିବାନି, ଚାଲ ଏଠୁ, ଆସ।
ଏ ମା, ମୋ କଥା ଟିକେ ଶୁଣ ମା।
ଥାଉ, ମତେ ବୁଝେଇବା ଦରକାର ନାହିଁ, ତମେ ତମ ପୁଅକୁ ବୁଝାଅ। ସୂର୍ଯ୍ୟ, ତମେ ରେଡି ହୁଅ, ମୁଁ ଆଟାଚ ନେଇ ଆସୁଛି।
ଆରେ ଯାଅ, ତମେ କେହି ଅଟକାଇବେନି, ଚାଲି ଯାଅ।
ଏ ସୂର୍ଯ୍ୟ, ଆରେ ସତରେ କଣ ଚାଲିଯିବୁ?
ଆଉ ଯିବିନି କଣ, ଏ ଘରେ ପଡି ରହିବି ସାନ ଭାଇ ହାତରୁ ମାଡ଼ ଖାଇବା ପାଇଁ?
ଆରେ ଛୁଆ ଭାଇଟା କଣ ରାଗରେ ଦିପଦ କହିଦେଇଛି, ସେଇ କଥା ତୁ ଧରି ବସିଲେ ଚଳିବ?
ଥାଉ, ଏଥର ତମେ ତମ କୁନି ପୁଅକୁ ପପୁ ବୋତଲରେ ପିଆଅ। ଆସ ସୂର୍ଯ୍ୟ, ଆସ।
ଆରେ ସୂର୍ଯ୍ୟ,
ଏ କାଇଁ ବାଟି କରୁଛୁ ମ? ଯାଅ ସେମାନେ।
ଆରେ ସତରେ ସେମାନେ ଚାଲିଗଲେ ରାଜ୍ୟ।
ଏଁ?
ହେ ଭଗବାନ, ମୁଁ ଏବେ କଣ କରିବି?
କିଛି କରିବା ଦରକାର ନାହିଁ, ତାରିଣୀଙ୍କ ପାଖକୁ 7ଟା ନଡିଆ ପଠେଇଦେ।
ଆର୍ଯ୍ୟ!
କଣ ଆର୍ଯ୍ୟ?